ଗାଈ ଚରେଇବୁ। ଗାଈ ଚରେଇକି କଣ କରିବୁ? ବଡ ହେଇପାରିବୁ?
ଚକୋଲେଟ ଖାଇବି।
ଚକୋଲେଟ ଖାଇବୁ ଗାଈ ଚରେଇକି? କାଇଁ, ପାଠ ପଢି ତ ଚାକିରି କରିବୁ।
ନାଇଁ।
ଆଉ କଣ କରିବୁ?
ଘୁଷୁରି ଚରେଇବି।
ଘୁଷୁରି ଚରେଇବୁ? ତତେ ଲାଜ ଲାଗୁନି? ସବୁ ପିଲା
କରିଦେଲ ନା, କରିଦେଲ ନା ଟିପିକାଲ ଗାର୍ଡ଼ିଆନ୍ ମାନଙ୍କ ଭଳିଆ କଥାବାର୍ତ୍ତା ଦେଖେଇଦେଲ ନା ତମର ଚିପ୍ ମେଣ୍ଟାଲିଟି। ଯଦି ସେଇ ବକଟେ ଛୁଆ କହୁଛି ମୁଁ ଘୁଷୁରୀ ଚରେଇବି କି ଗାଈ ଚରେଇବି, ତା ମାନେ ଏଠୁ ଜାଣିଯିବା କଥା ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭକ୍ତ। ସେ ଭାବୁଛି ମୁଁ ସ୍ୱାବଲମ୍ବୀ ହେବି, ନାହିଁ କି କାହା ଆଗରେ ମୁଣ୍ଡ ବିକିବି ଯେମିତିକି ତମମାନେ ବିକିଛ। ଛୁଆଟା ଯଦି କହିଲା ମୁଁ ଘୁଷୁରୀ ଚରେଇବି, ଆମେ ଏନକରେଜ୍ କରିବା କଥା, ଆରେ ବା, ଛୁଆଟା ଏଡ଼ିକି ଛୋଟ ଦିନୁ ମାଲିକ ହେବା କଥା ଭାବୁଛି ନା। ତମମାନଙ୍କର ଚିନ୍ତାଧାରା ସେଇଆ ନା, ପାଠ ପଢ଼ିବ ଆମ ଛୁଆ କେମିତି ଗୋଟେ ସରକାରୀ ଚାକିରି ପାଇବ, ଯଦି ସରକାରୀ ଚାକିରି ନ ପାଇଲା ଆଣ୍ଠୁ ଗଣ୍ଠି କହୁଣି ଛିଡ଼େଇ ସାରିଲା ପରେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଯାଇକି ମୁଣ୍ଡ ବିକିବ। ତମମାନେ ତମ ଛୁଆକୁ ଆଟଲାଷ୍ଟ ମୁଣ୍ଡ ବିକେଇକି ହିଁ ଛାଡ଼ିବ। କେବେ ବଦଳିବ? ନା ଲୋ ଗୁଲୁ ନା, ତୁ କାନ୍ଦେ ନା, ତୁ ଘୁଷୁରୀ ଚରା, ତୁ ଗାଈ ଚରା, ତୁ ଯାହା କରୁଛୁ କର, ତୁ ଖୁସିରେ ବାସ ରହ, ଏମାନଙ୍କ କଥା ଶୁଣିବୁନି।